ଆମର ଯେଉଁ ଜୁଲାଇ 16 ତାରିଖରେ ଆମେ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ କେସ୍ଟି କରିଥିଲୁ regarding JEE civil mains question ପେପରର ଲିକେଜ୍ର, ସେଥିରେ ବର୍ତ୍ତମାନ ଆମେ ଆଉ 8 ଜଣ ଅଭିଯୁକ୍ତଙ୍କୁ ଏଥିରେ ଗିରଫ କରିବାରେ ସକ୍ଷମ ହେଇଛୁ। ଏଇ ଏଣ୍ଟାୟାର ପ୍ଲାନ୍ର ଯିଏ ମାଷ୍ଟରମାଇଣ୍ଡ ଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଏଇ ଯେଉଁ ଲିକ୍ର ଯେଉଁ ମୋଡସ୍ ଅପରାଣ୍ଡିଟା ଥିଲା, ସେଇଥିରେ ଏମାନେ ଯିଏ ମେନ୍ ମାଷ୍ଟରମାଇଣ୍ଡ ଥିଲା, ସେ ପ୍ରିଣ୍ଟିଂ ପ୍ରେସ୍ର ଜଣେ ୱାର୍କରକୁ ନିଜ କନଫିଡେନ୍ସରେ ନେଇକି ତାଙ୍କଠୁ କ୍ୱେଶ୍ଚନ୍ ପେପର କଢ଼େଇକି ନିଜ ତାପରେ ନିଜ ଆସୋସିଏଟ୍ସ ମାନଙ୍କୁ କାମରେ ଲଗେଇକି କ୍ୱେଶ୍ଚନ୍ ପେପର ଡିଷ୍ଟ୍ରିବ୍ୟୁଟ୍ କରିବାରେ ସକ୍ଷମ ହେଇଥିଲା। ଆମେ ତାର ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଷ୍ଟଡି କଲା ପରେ ଆମେ ତାଙ୍କୁ ତାର ପ୍ରିଭିୟସ୍ କେସ୍ ଗୋଟେ ସିମିଲାର ପ୍ୟାଟର୍ନରେ ଡେଲି କ୍ରାଇମ୍ ବ୍ରାଞ୍ଚ ମଧ୍ୟ କରିଛି, ଯେଉଁଥିରେ କି sub inspector and assistant sub inspector of Central Police Organisation, ଯାହାର ଏକ୍ଜାମିନେସନଟା Central Staff Selection Commission conduct କରେ, ତାକୁ ମଧ୍ୟ ସେ ଲିକ୍ କରିଥିଲା। ଏଥିରେ ତାଙ୍କର କେସ୍ ଅଲରେଡ଼ି ରୁଜୁ ହେଇଛି। ସେଇ ସିଚୁଏସନ୍, ସେଇ ଇନସିଡେଣ୍ଟରେ ମଧ୍ୟ ସିଏ ସିମିଲାର ପ୍ୟାଟର୍ନରେ ଇଲାହାବାଦର ଗୋଟେ ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପରଟି ଲିକ୍ କରେଇଥିଲା, ଯେଉଁ ମୋଡସ୍ ଅପରେଣ୍ଡିଟା ଆଗେନ୍ ସେ ଏଇଥିରେ ବି ରିପିଟ୍ କରିବାରେ ଆମେ ଦେଖୁଛୁ। ଏଇ ଯେଉଁ ଆମର ଯିଏ ଆକ୍ୟୁଜ୍ ଜଣକ ଅଛି, ତାଙ୍କର ଯିଏ କ୍ଲୋଜ୍ ଆସୋସିଏଟ୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଥିରେ ଆପ୍ରିହେଣ୍ଡ କରିବାରେ ଆମେ ସକ୍ସେସଫୁଲ୍ ହେଇଛୁ। ଆଉ ବାକି ଯେଉଁ 5 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ, ସେମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଯିଏ ପ୍ରିଣ୍ଟିଂ ପ୍ରେସ୍ର ଯିଏ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କର ଘରେ ତାଙ୍କ ପୋଜିସନରୁ ଆମେ ପାଖାପାଖି ₹1 ଲାଖ ସିଜ୍ କରୁଛୁ, ଯେଉଁଟାକି ତାଙ୍କୁ ଗୋଟେ ଆଜ୍ ଆନ୍ ଆଡ଼ଭାନ୍ସ ଦିଆଯାଇଥିଲା, ତାକି ସେ କ୍ୱେଶ୍ଚନ୍ ପେପରଟି ତାଙ୍କୁ ଦେଇପାରିବେ। ଆଣ୍ଡ ଫର୍ଦର କାମ ହେଲା ପରେ, ପିଲାମାନଙ୍କୁ କ୍ୱେଶ୍ଚନ୍ ପେପର ମିଳିଲା ପରେ, ଟଙ୍କା ତାଙ୍କଠୁ ଆଣିଲା ପରେ ସେମାନେ ଆହୁରି ଫର୍ଦର ପେମେଣ୍ଟ ତାପରେ କରିଥାନ୍ତି।